ଆଉ କିଛି ଦିନ ବ୍ୟବଧାନ ପରେ ଆସୁଛନ୍ତି ମା କାଳୀ। ସେଥିପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଭଦ୍ରକରେ ଏହି ପ୍ରସିଦ୍ଧ କାଳୀ ପୂଜାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥାଏ। କାହିଁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି। ମାଆଙ୍କ ପୂଜା ସମୟରେ ମେଳା ବୁଲିବା ବେଳେ ବହୁ ଦୁର୍ଘଟଣା ମଧ୍ୟ ଘଟିଥାଏ ଓ ବହୁ ଅସୁବିଧାର ମଧ୍ୟ ଭକ୍ତମାନେ ପଡ଼ିଥାନ୍ତି। ତାହାକୁ ଦୃଷ୍ଟିରେ ରଖି ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ସେସବୁକୁ ଦୂର କରିବାକୁ ଆଜି ଏକ ବୈଠକ ପ୍ରସ୍ତୁତି ହୋଇଛି। ଭଦ୍ରକ ସହରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର କର୍ମକର୍ତ୍ତାଙ୍କ କହିବା ଅନୁସାରେ, ପୂଜାରେ ବୁଲୁଥିଲା ବେଳେ ଯଦି କୌଣସି ବ୍ୟକ୍ତି ହଜିଯାଉଛନ୍ତି, କାହାର ଦୁର୍ଘଟଣା ଘଟୁଛି, ସେସବୁକୁ ଆମେ ଦୂର କରିବା ସହ ପିଇବା ପାଣିର ବି ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ କହୁଛନ୍ତି ଫାଉଣ୍ଡେସନର ସଭାପତି ଓ ପରାମର୍ଶଦାତା।
ଜିତେନ୍ଦ୍ର କୁମାର ଜେନା, ବିଶ୍ୱାସ ଫାଉଣ୍ଡେସନର ସଭାପତି। ଆଜିକାର ଯେଉଁ ଗୋଟେ ଆଗାମୀ ଯେଉଁ ପ୍ରସିଦ୍ଧ କାଳୀପୂଜା ଉପଲକ୍ଷେ ବିଶ୍ୱାସ ଫାଉଣ୍ଡେସନ ଗୋଟେ ପ୍ରସ୍ତୁତି ବୈଠକ କରିଥିଲା। ଏ ବୈଠକରେ ଆମେ ନିଷ୍ପତ୍ତି ନେଲୁ, ଯେଉଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ ଚରମ୍ପାକୁ, ତାକୁ ସୁରକ୍ଷିତରେ କେମିତି ଯିବେ, ଭିଡ଼ ନିୟନ୍ତ୍ରଣ କରିବେ। ତା ଭିତରେ ଆମେ ସୂଚନା କେନ୍ଦ୍ର ମଧ୍ୟ ରଖିଛୁ, ଆଶୁ ଚିକିତ୍ସା ପାଇଁ ଆମେ ଫାଷ୍ଟ ଏଡ଼୍ ରଖିଛୁ, ପାଣି ବ୍ୟବସ୍ଥା ବି ମଧ୍ୟ ରଖିଛୁ। ଏମିତି ଗୋଟେ ବାହାରୁ ଯେଉଁ ଶ୍ରଦ୍ଧାଳୁ ଆସିବେ, ସୁରକ୍ଷିତରେ କେମିତି ଏଠି ଠାକୁର ଦର୍ଶନ କରିକି ଆରାମସେ ଯାଇପାରିବେ, ସେଥିପାଇଁ ବିଶ୍ୱାସ ଫାଉଣ୍ଡେସନ ତାର ସମସ୍ତ ସଦସ୍ୟଙ୍କୁ ଡାକିକି ଆଜି ଏକ ପ୍ରସ୍ତୁତି ବୈଠକ କରିଥିଲା।
ବିଶ୍ୱାସ ଫାଉଣ୍ଡେସନର ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଛି। ସେଥିରେ ଆମର ଏଇ ଚଳିତ ମାସ ଯେଉଁ ଆମର କାଳୀପୂଜା ହେବ, ଓଡ଼ିଶା ପ୍ରସିଦ୍ଧ ବା ଭାରତ ପ୍ରସିଦ୍ଧ କାଳୀପୂଜା ଭଦ୍ରକରେ, ତାକୁ କିଭଳି ଭାବେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଶୃଙ୍ଖଳିତ ଭାବେ କେମିତି ଦର୍ଶନ କରିକିରି ସେମାନେ ଯାଇପାରିବେ, ସେ ପାଇଁ ସବୁ ଶୃଙ୍ଖଳା ବନ୍ଦୋବସ୍ତ କରାହେଇଛି। ତା ସଙ୍ଗେ ସଙ୍ଗେ ପାଣିର ବା ଜଳର ମାନେ ସଦୁପଯୋଗ କେମିତି କରିପାରିବେ ବା ତାଙ୍କୁ ଦେଇପାରିବା, ଯେଉଁମାନେ ଶୋଷ ବା ଥିବେ ତାଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି, ପାଣି ବନ୍ଦୋବସ୍ତ। ଯେଉଁମାନେ ଇଞ୍ଜୋର୍ଡ଼ ହେଇଯାଉଛନ୍ତି ଏତେ ଭିଡ଼ ଭିତରେ, ତାଙ୍କ ପାଇଁ ଫାଷ୍ଟ ଏଡ଼୍ ମଧ୍ୟ ରଖାହେଇଛି ବା ଆଶୁ ଚିକିତ୍ସା ରଖାହେଇଛି ଏବଂ ଷ୍ଟ୍ରେଚର ବନ୍ଦୋବସ୍ତ କରିଛୁ। ଯଦି ବେଶୀ ଇଞ୍ଜୋର୍ଡ଼ ହେଇଯାଆନ୍ତି, ତାଙ୍କୁ କେମିତି ଆସିକି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇ ପାରିବେ, ସେ ପ୍ରକାର ବନ୍ଦୋବସ୍ତ ମଧ୍ୟ ହେଇଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.